ଶେଷରେ ପୋଲିସ ଓକିଲ ବିବାଦରେ ହସ୍ତକ୍ଷେପ କରିଛନ୍ତି ହାଇକୋର୍ଟ। ଆସନ୍ତା 9 ତାରିଖ ସୁଦ୍ଧା ତଦନ୍ତ ଶେଷ କରିବାକୁ ହାଇକୋର୍ଟ ତଦନ୍ତକାରୀ ଅଧିକାରୀ ତଥା ଆଇଜି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ହାଇକୋର୍ଟ ବିଚାରପତି ସିଆର୍ ଦାସଙ୍କୁ ପ୍ରତିଦିନ ରିପୋର୍ଟ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆସନ୍ତା 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି ହାଇକୋର୍ଟ। ଏହା ସତ୍ତ୍ୱେ ହାଇକୋର୍ଟ ବାର ଆସୋସିଏସନ କିନ୍ତୁ ନଛୋଡ଼ବନ୍ଧା। ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ କାଲି ମଧ୍ୟାହ୍ନ 12ଟାରେ ରାଜ୍ୟର ସମସ୍ତ ଓକିଲ ସଂଘ କାର୍ଯ୍ୟାଳୟ ଆଗରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବାକୁ ନିଷ୍ପତ୍ତି ହୋଇଛି। ଏହାପରେ ଗୁରୁବାର ରାଜ୍ୟର ସମସ୍ତ ବାର ଆସୋସିଏସନ କର୍ମକର୍ତ୍ତାଙ୍କ ସହିତ ମିଳିତ ବୈଠକ ବସିବ। ଏଥିରେ ଆନ୍ଦୋଳନର ପରବର୍ତ୍ତୀ କାର୍ଯ୍ୟପନ୍ଥାକୁ ନେଇ ନିଷ୍ପତ୍ତି ନିଆଯିବ। ଏହା ବ୍ୟତୀତ ବିଜୁ ଲିଗାଲ ଫ୍ରଣ୍ଟର ଆବାହକ ମିଲନ କାନୁନଗୋ, ଉପଦେଷ୍ଟା ଅସୀମ ଅମିତାଭ ଦାସ, ହାଇକୋର୍ଟ ବାର୍ର ପୂର୍ବତନ ଉପସଭାପତି ବଂଶୀଧର ଶତପଥୀ, ଷ୍ଟେଟ୍ ବାର୍ କାଉନସିଲର ଅଧ୍ୟକ୍ଷ ଟହଲିଚରଣ ମହାନ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ହାଇକୋର୍ଟ ବାର ଆସୋସିଏସନ ନିଷ୍ପତ୍ତି ନେଇଛି।
ମହାମାନ୍ୟ ହାଇକୋର୍ଟ ଯେଉଁ ଅର୍ଡ଼ର କଲେ, ସେ ଅର୍ଡ଼ରଟାର କପି ଗୋଟେ ସବୁ ବାର ଆସୋସିଏସନ୍ ଓଡ଼ିଶାକୁ ଯେତେ ବାର ଆସୋସିଏସନ୍ ଅଛି ଯିବ। କାହିଁକିନା ତାଙ୍କ ସମ୍ମତିରେ ତାଙ୍କୁ ଡାକିକିରି ଏସବୁ ଯେଉଁ ସିଜ୍ ୱାର୍କ ଚାଲିଛି ତାଙ୍କ ସମ୍ମତିରେ ସବୁ ଚାଲିଛି। ତେଣୁ ତାଙ୍କ ସହିତ ଆଲୋଚନା କରିକି ସେ ଡିସିସନ୍ଟା ଫାଇନାଲ୍ ଡିସିସନ୍ ନିଆଯିବ। ପହରଦିନ 11:30ରେ ଆମର ମିଟିଂ ଅଛି ତାଙ୍କ ଉପସ୍ଥିତିରେ। ଆଗ ମିଟିଂରେ ଯେଉଁଟା ଆଲୋଚନା କରାହେଇଥିଲା ସେ ମିଟିଂ ଅନୁସାରେ ଆମର ତାଙ୍କର କଲା ଯେ ପ୍ରତି ବାର ଆସୋସିଏସନକୁ ତାଙ୍କ ଡିଷ୍ଟ୍ରିକ୍ଟରେ ଚିଫ୍ ମିନିଷ୍ଟରଙ୍କର କୁଶପୁତ୍ତଳିକା ଜାଳିବା ପାଇଁ ଯେଉଁଟା ହେଇଥିଲା ସେ ମଧ୍ୟ କମ୍ୟୁନିକେଟ୍ କରାଯିବ ଏବଂ ହେବ ଆସନ୍ତାକାଲି।